ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବ୍ୟବସାୟିକ ଗଣିତ। ଆଚ୍ଛା ପିଲାମାନେ, ତୁମେମାନେ ତ ବିଭିନ୍ନ ପ୍ରକାର ଗଣିତ ପଢ଼ିକି ଆସିଛ ନା? ତ ଆଜି ଆମେ ଗୋଟେ ପଢ଼ିବା ବ୍ୟବସାୟିକ ଗଣିତ କ'ଣ। ପିଲାମାନେ, ତୁମେମାନେ ତ ଜାଣିଛ, ତୁମର ଦୈନିକ ଜୀବନରେ ତୁମେ ପ୍ରତ୍ୟେକ ଜିନିଷ ଦେଖୁଛ। ଯଦି ମୁଁ ତୁମକୁ କହିବି, କ'ଣ କହିବି? ଗୋଟିଏ ଶ୍ରେଣୀ କକ୍ଷରେ ତୁମର ବାଳକ ଅଛନ୍ତି 50 ଜଣ ଏବଂ ବାଳିକା ଅଛନ୍ତି 40 ଜଣ। ଏ ମଧ୍ୟରେ ମୁଁ ତୁମକୁ ପଚାରିବି ବାଳକ କେତେ ଜଣ ଅଛନ୍ତି କିମ୍ବା ପଚାରିବି ବାଳିକା କେତେ ଜଣ ଅଛନ୍ତି, ତୁମେମାନେ କ'ଣ କରୁଛ? ତୁଳନା କରୁଛ କି ନାହିଁ? ବାଳକ କେତେ ଜଣ ଅଛନ୍ତି ଏବଂ ବାଳିକା କେତେ ଜଣ ଅଛନ୍ତି। ତ ପ୍ରତି କ୍ଷେତ୍ରରେ ଆମେ ତୁଳନା କରୁଛେ। ଏଇଠି ଜିନିଷ କେତିକି ଅଛି, ସେଇଠି ଜିନିଷ କେତିକି ଅଛି, ଆମେ ପ୍ରତ୍ୟେକ ଜିନିଷ ତୁଳନା କରୁଛେ। ବ୍ୟବସାୟ ଗଣିତରେ ବି ଆମେ ସେଇଭଳିଆ ଜିନିଷ ପଢ଼ିବା। କ'ଣ? ପ୍ରଥମେ ପଢ଼ିବା ଅନୁପାତ। ପିଲାମାନେ, ତୁମେମାନେ ତ ଭଗ୍ନାଂଶ ପଢ଼ିକି ଆସିଛ। ଭଗ୍ନାଂଶ ପଢ଼ିବା ସହିତ ଭଗ୍ନାଂଶର ବି ଗୋଟେ ଜିନିଷ ଆମେ ଏଇଠି କ'ଣ ପଢ଼ିବା? ଅନୁପାତ। ଅନୁପାତ ବି ତୁମ ଭଗ୍ନାଂଶର ଅନ୍ୟ ଏକ ରୂପ। ଦେଖ କ'ଣ କୁହାହେଇଛି। ଏକ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନ ସଂଖ୍ୟା ଅଟେ। ତୁମେମାନେ ତ ଜାଣିଛ ଭଗ୍ନ ସଂଖ୍ୟାର ରୂପ କେମିତି ନା ପି ବାଇ କ୍ୟୁ ଫର୍ମ, ମାନେ ତୁମର ଏଇଠି ରହିବ ଲବ, ଏଇଠି ରହିବ ହର, ଲବ ବାଇ ହର। ତ ଅନୁପାତ ମଧ୍ୟ ଭଗ୍ନ ସଂଖ୍ୟାର ଏକ ରୂପ, ମାନେ ଅନୁପାତ ମଧ୍ୟ ଦୁଇଟି ସଂଖ୍ୟାକୁ ନେଇକି ଆମେ କରିବା। କିପରି ଦେଖ ନା କ'ଣ, ଯଦି ମୁଁ ତୁମକୁ ଲେଖିଲି ଏଇଠି 2/3, ଏଇଟା ଗୋଟେ କ'ଣ ହେଲା? ଭଗ୍ନ ସଂଖ୍ୟା। ଇଏ ମଧ୍ୟ ବି ତୁମର ଅନୁପାତ ହେବ। କେମିତି ନା 2:3। ଏଇଠି ଯେଉଁ ଚିହ୍ନଟା ଦେଲି ଦେଖୁଛ ନା ପିଲାମାନେ, ଏଇ ଯେଉଁ ଚିହ୍ନଟା ହେଉଛି ଅନୁପାତର ଚିହ୍ନ। କାହାର ଚିହ୍ନ? ଅନୁପାତର। ତ 2:3ର ଅର୍ଥ ହେଉଛି 2 ବିଭକ୍ତ 3। ବୁଝାପଡ଼ିଲା? ତ ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ତ ଅନୁପାତରେ ଦୁଇଟି ପଦ ଥାଏ, ଏଠି ଦୁଇଟି ପଦ ରହିଲା କି ନାହିଁ? ଏଇଟା ହେଉଛି ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ। ତ ପ୍ରଥମ ପଦକୁ ଆମେ କହିବା ପୂର୍ବ ପଦ ଆଉ ଦ୍ୱିତୀୟ ପଦକୁ କହିବା ପରପଦ। ବୁଝା ପଡ଼ୁଛି ପିଲାମାନେ? ତ ଅନୁପାତର ପ୍ରଥମଟାକୁ କହିବେ ପୂର୍ବ ପଦ ଏବଂ ପରଟାକୁ କହିବେ, ମାନେ ତୁମର ଦ୍ୱିତୀୟ ପଦଟା ଯେଉଁ ଆସୁଛି ସେଟାକୁ କହିବେ ପରପଦ। ବୁଝା ପଡ଼ୁଛି? ତ ଏବେ ତୁମେମାନେ ଜାଣିଲ ଅନୁପାତ କ'ଣ। ତ ଦେଖ ଅନୁପାତରେ ବି ଦେଖ, ମୁଁ ତୁମକୁ ଯଦି ଏଇଠି ଦେଲି 2 ବିଭକ୍ତ 4 ହେଲା, ଭଗ୍ନ ସଂଖ୍ୟାରେ ତୁମେମାନେ ଜାଣିଛ 2 ବିଭକ୍ତ 4କୁ ଲଘିଷ୍ଠ ଆକାରରେ ଆମେ କେମିତି ପରିଣତ କରୁଥିଲେ ଜାଣିଛ? ଦେଖ କେମିତି ନା 2 1 2, 2 ଦୁଗୁଣେ 4, ମାନେ ତୁମର 1 ବିଭକ୍ତ 2 ଆସୁଥିଲା। କେତେ ଆସୁଥିଲା ଲଘିଷ୍ଠ ଆକାର? 1 ବିଭକ୍ତ 2। ସେଇପରି ଭାବରେ ଯଦି ମୁଁ ତୁମକୁ ପଚାରିବି କ'ଣ 5:10, ବୁଝା ପଡ଼ୁଛି? 5:10କୁ ମୁଁ ଲଘିଷ୍ଠ ଆକାରରେ ଆଣିବି। କିପରି ଆଣିବି? ଦେଖ 5 ବିଭକ୍ତ 10, ମୁଁ ତୁମକୁ କହିଲି କ'ଣ 5:10ଟା ହେଉଛି ଭଗ୍ନାଂଶର ଅନ୍ୟ ଏକ ରୂପ, ମାନେ କିପରି ଲେଖିବା? 5 ବିଭକ୍ତ 10 ଏହିପରି ଭାବରେ ଲେଖିବା। 5:10କୁ 5 ବିଭକ୍ତ 10। ତାପରେ ଲଘିଷ୍ଠ ଆକାର କ'ଣ? 5 1 5, 5 ଦୁଗୁଣେ 10, ତ କେତେ ଆସିଲା? 1 ବିଭକ୍ତ 2, ମାନେ ତାକୁ ଆମେ ଲେଖିବା 1:2। ବୁଝା ପଡ଼ୁଛି ପିଲାମାନେ? ତ ଏବେ ତୁମେମାନେ ଜାଣିଲ ଅନୁପାତ କ'ଣ, ଅନୁପାତରେ ତୁମେ କିପରି କ'ଣ କରୁଛ, ଲଘିଷ୍ଠ ଆକାରରେ କାଢୁଛ। କିନ୍ତୁ ପିଲାମାନେ ଏଇଠି ତ ମୁଁ ତୁମକୁ କିଛି ଚିହ୍ନ ଦେଇନି, ମାନେ କ'ଣ କିଗ୍ରା କି ଗ୍ରାମ କିଛି ତୁମକୁ ଦେଇନି, ଖାଲି ତୁମକୁ ସଂଖ୍ୟା ଦେଇକି ଲଘିଷ୍ଠ ଆକାର କାଢ଼ିଦେଲି। କିନ୍ତୁ ଯଦି ତୁମର ସଂଖ୍ୟାରେ କିଛି ଚିହ୍ନ ଥାଇକି ଯଦି ତୁମକୁ ଦିଆଯିବ, ମାନେ କ'ଣ, ଯଦି ମୁଁ ପଚାରିବି 2 ଟଙ୍କା ଆଉ 30 ପଇସା, 2 ଟଙ୍କା 30 ପଇସା ଭିତରେ ତୁମେ କେମିତି କାଢ଼ିବ ଅନୁପାତ, ସେସବୁ ବି ଜିନିଷ ଆମେ ଦେଖିବା। ତ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି? ଏଇଠି ତୁମକୁ ପ୍ରଶ୍ନ ଦେଲା 4 ଟଙ୍କା ଅନୁପାତ 20 ଟଙ୍କା ହେଲା। ଏଇ ଦୁଇଟା ମଧ୍ୟରେ ଲଘିଷ୍ଠ ଆକାର କାଢ଼ିବା। କିପରି କାଢ଼ିବା? 4 ଟଙ୍କା 20 ଟଙ୍କା, ଏଠି ଦେଖ ଟଙ୍କା ଟଙ୍କା ଅଛି, ବୁଝା ପଡ଼ୁଛି? ଅନୁପାତ କାଢ଼ିଲା ପରେ ମଧ୍ୟ ପିଲାମାନେ କ'ଣ ଜାଣିବ ଜାଣିଛ? କାଢ଼ିବା ସମୟରେ ତୁମେ ଟଙ୍କାକୁ ଟଙ୍କା ପାଖରେ ହିଁ ରଖି ତୁମେ ଲଘିଷ୍ଠ ଆକାର କାଢ଼ିପାରିବ, ପଇସାକୁ ପଇସା ପାଖରେ ହିଁ ରଖି ଲଘିଷ୍ଠ ଆକାର କାଢ଼ିବ, କିଗ୍ରାକୁ କିଗ୍ରା ପାଖରେ ରଖି ହିଁ ତୁମେ ଲଘିଷ୍ଠ ଆକାର କାଢ଼ିବ। ତ ସେଇପରି ଦେଖ ଏଠି ଟଙ୍କା ଅଛି, ଏଇଠି ମଧ୍ୟ ଟଙ୍କା ଅଛି, ତ କ'ଣ କରିବ? ଏଇଠି ମୁଁ ଲେଖିଲି 4 ଟଙ୍କା, ଏଇଠି ଲେଖିଲି ଅନୁପାତ ଅଛି ମାନେ କ'ଣ ହେଲା 20 ଟଙ୍କା, 4 ଟଙ୍କା ବିଭକ୍ତ 20 ଟଙ୍କା। ଏଇଠି ଟଙ୍କା ଟଙ୍କା ଅଛି କି ନାହିଁ? ତାପରେ ମୁଁ କ'ଣ କରିବି? ଲଘିଷ୍ଠ ଆକାର କାଢ଼ିବି। କିପରି କାଢ଼ିବି? 4 କର ଦେଖ, 4 1 4, 4 ପଞ୍ଚା, ତ ତୁମର ଆସିଲା 1 ବିଭକ୍ତ 5 ଟଙ୍କା, ଯେଉଁଟାକି ଅନୁପାତରେ ଆସିବ 1 ଟଙ୍କା ଅନୁପାତ କେତେ? 5 ଟଙ୍କା। ବୁଝା ପଡ଼ୁଛି ପିଲାମାନେ? ଏଇଠି ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଲା। କ'ଣ ଦିଆହେଲା ସେଇଠି ପ୍ରଶ୍ନ?
ଏଠି ଟଙ୍କା ଟଙ୍କା ଥିଲା, କିନ୍ତୁ ଏଇଠି ଅଛି ଟଙ୍କା, ଏଇଠି ଅଛି ପଇସା। କିପରି ଅନୁପାତ କରିବା ନା, ଏଇଠି ଯଦି ଟଙ୍କା ଅଛି, ତୁମେ ମାନେ ତ ଜାଣିଛ ପିଲାମାନେ, ଟଙ୍କାକୁ ପଇସାରେ ପରିଣତ କରିବା। ତ ଆମେ କ'ଣ କରିବା? ପ୍ରଥମେ ଟଙ୍କାକୁ ପଇସାରେ ପରିଣତ କରିବା। ତ ତୁମେମାନେ କୁହ ମୋତେ ଏବେ, 1 ଟଙ୍କା କେତେ ପଇସା? 1 ଟଙ୍କା 100 ପଇସା। ତ 5 ଟଙ୍କା କେତେ ପଇସା ହେବ? 500 ପଇସା। ତ ଏଇଠି 5 ଟଙ୍କା ହେଉଛି ତୁମର 500 ପଇସା। ବୁଝାପଡ଼ିଲା? ତ 500 ପଇସା ଅନୁପାତ 100 ପଇସା। ବୁଝା ପଡ଼ୁଛି? ତ ଏବେ ପଇସା ପଇସା ପଳେଇ ଆସିଲା ନା? ତ ଏବେ ଆମେ ତାର କ'ଣ କାଢ଼ିପାରିବା? ଅନୁପାତ କାଢ଼ିପାରିବା। କିପରି ନା, 500 ପଇସା ବିଭକ୍ତ, ଅନୁପାତ ଚିହ୍ନ ଅଛି ମାନେ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ, 100 ପଇସା। ଏବେ ପଇସା ପଇସା ଆସିଗଲା। ତାକୁ ଏବେ କ'ଣ କରିବା? ଅନୁପାତ କାଢ଼ିବା ଲଘିଷ୍ଠ ଆକାରର। ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଅଛି, କଟିଗଲା। ତ ଦେଖ, ଏଠି ତୁମର କ'ଣ କଟିଲା? ଦୁଇଟି ଶୂନ, ଏଠି ବି ଦୁଇଟି ଶୂନ କଟିଗଲା। ଆଉ ରହିଲା କେତେ? 5 ପଇସା। ଏଇଠି ରହିଲା 1 ପଇସା। ତ କେତେ ଆସିବ ନା, 5 ପଇସା ବିଭକ୍ତ 1 ପଇସା, ଯେଉଁଟାକି ଅନୁପାତରେ ଆସିଲା 5 ପଇସା ଅନୁପାତ 1 ପଇସା। ବୁଝା ପଡ଼ିଲା? ତ ଏବେ ତୁମେ ମାନେ ଜାଣିଲ କିପରି ଆମେ ଅନୁପାତରେ ବି କ'ଣ କରୁଛେ, ତୁଳନା କରୁଛେ ସବୁ ଜିନିଷ। ଅନୁପାତ ପଢ଼ି ସାରିବା ପରେ ଏବେ ଆମେ ପଢ଼ିବା ପିଲାମାନେ ସମାନୁପାତ। ଅନୁପାତ ପରେ ସମାନୁପାତ ପୁଣି କ'ଣ? ତ ପିଲାମାନେ, ତୁମେମାନେ ତ ଏବେ କ'ଣ ପଢ଼ିଥିଲ? ଅନୁପାତ ପଢ଼ିଥିଲ। ଏବେ ପୁଣି ଆମେ ପଢ଼ିବା ସମାନୁପାତ କ'ଣ। ସମାନୁପାତ କ'ଣ ଜାଣିଛ ପିଲାମାନେ? ସମାନୁପାତ ହେଉଛି ଦୁଇଟି ସଂଖ୍ୟାର ଅନୁପାତ ଯଦି ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହିତ ସଂଖ୍ୟା ସମାନ ହୋଇଗଲା, ତାହେଲେ ସେଇ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି ଆମେ କହିବା। କିପରି ଦେଖ, ସମାନୁପାତର ଚିହ୍ନ କେମିତି ଜାଣିଛ ପିଲାମାନେ? ଅନୁପାତ ତୁମେ ଜାଣିଥିଲେ ଏଇ ଦୁଇଟି ବିନ୍ଦୁ ଏମିତି ଥିବ, କିନ୍ତୁ ସମାନୁପାତର ଚିହ୍ନ ହେଉଛି ଏପରି ଚାରୋଟି ତୁମର ଥିବ। ବୁଝା ପଡ଼ୁଛି? ତ ତୁମର ଏଇଟା ଅଛି 1:2, ଏଇଟା ହେଉଛି ଗୋଟିଏ, ଏଇଟା ହେଉଛି 8:16, ଏଇଟା ହେଉଛି ଆଉ ଗୋଟେ। ତ ଏଇଠି କ'ଣ ଅଛି? ଦୁଇଟି ସଂଖ୍ୟା 1:2, ତାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା କିପରି ହେବ? 1 ବିଭକ୍ତ 2। 8:16, ତ ଏଇଟାକୁ ଭଗ୍ନାଂଶରେ ଲେଖିଲେ କିପରି ହେବ? 8 ବିଭକ୍ତ 16। ଏବେ କିପରି ଜାଣିବା ଆର ସହିତ ଆର ଅନୁପାତ ସମାନ ହେଉଛି କି ନାହିଁ? ଏଇଟା ଅଛି 1 ବିଭକ୍ତ 2, ତ ଆର ଲଘିଷ୍ଠ ଆକାର ତୁମେ ମାନେ କାଢ଼ିପାରିବ କି? କାଢ଼ିପାରିବନି, କାହିଁକିନା 1 ବିଭକ୍ତ 2 ଅଲରେଡ଼ି ସେ କ'ଣ ଅଛି? ଲଘିଷ୍ଠ ଆକାରରେ ଅଛି। ତ ଏଇଠି ଯେଉଁ 8 ବିଭକ୍ତ 16 ରହିଲା, ତାର ଲଘିଷ୍ଠ ଆକାର ତୁମେ କାଢ଼ିପାରିବ କିପରି ନା, 8 1 8, 8 ଦୁଗୁଣେ 16, ତ 1 ବିଭକ୍ତ 2। ତ ଦେଖ, 1:2, ଏଇଠି ବି ଆସିଲା 1:2। ତ ଏଇ ଚାରୋଟି ସଂଖ୍ୟା ସମାନୁପାତ ହେବେ କି ନାହିଁ? ହେଇପାରିବେ। ତ ଏବେ ଜାଣିଲେ ସମାନୁପାତ କ'ଣ? ଯଦି ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହିତ ଯଦି ସମାନ ହୋଇଗଲା, ସେ ଚାରୋଟି ସଂଖ୍ୟା ସମାନୁପାତ ବୋଲି ଆମେ କହିବା। ଆଉ ଗୋଟେ କଥା କ'ଣ ପିଲାମାନେ ଜାଣିଛ? ଆମେ ମାନେ ପଢ଼ିଥିଲେ କ'ଣ? ପୂର୍ବପଦ କୋଉଟା, ପରପଦ କୋଉଟା ଅନୁପାତରେ। ତ ଅନୁପାତର ଏଇ ଯେଉଁ ପୂର୍ବପଦ ଅଛି ପ୍ରଥମ ସଂଖ୍ୟାର, ବୁଝା ପଡ଼ୁଛି? ଏଇଟାର ପୂର୍ବପଦ ଆଉ ଏଇ ଦ୍ୱିତୀୟଟାର ପରପଦକୁ ଆମେ କହିବା କ'ଣ? ପ୍ରାନ୍ତପଦ। କ'ଣ କହିବା? ପ୍ରାନ୍ତପଦ। ତାପରେ ଆର ପରପଦକୁ ଆର ପୂର୍ବପଦ, ଏଇ ଦୁଇଟାକୁ ଆମେ କହିବା ମଧ୍ୟପଦ। କ'ଣ କହିବା? ମଧ୍ୟପଦ। ଏଇ ଯେଉଁ ପ୍ରାନ୍ତପଦ ମଧ୍ୟପଦ ପଡ଼ିଲେ, ଏଇ ଦୁଇଟା ମଧ୍ୟରେ ସମ୍ପର୍କ କ'ଣ ପିଲାମାନେ? ନା ସମାନୁପାତରେ ଏତିକି ଜିନିଷ ମନେ ରଖ, ଆର ଯେଉଁ ପୂର୍ବପଦ ଆର ଯେଉଁ ପରପଦକୁ ଆମେ କହିଲେ ପ୍ରାନ୍ତପଦ, ଏ ଦୁଇଟାର ଗୁଣଫଳ ମାନେ 1 ଗୁଣନ 16 ହେଲା ପ୍ରାନ୍ତପଦ ଦୁଇଟିର ଗୁଣଫଳ। ତାପରେ ମଧ୍ୟପଦ ଦୁଇଟିର ଗୁଣଫଳ, ମଧ୍ୟପଦ କିଏ କିଏ? 2 ଗୁଣନ 8। ବୁଝାପଡ଼ିଲା? ଏଇଟା କେତେ ଆସିବ ଆର ଗୁଣଫଳ? 16। ଆର କେତେ ଆସିଲା? 16। ଏଇ ଦୁଇଟି ସମାନ ହେଲା କି ନାହିଁ? ସମାନ ହେଲା ନା? ତ ପ୍ରାନ୍ତପଦ ଦୁଇଟିର ଗୁଣଫଳ ଏବଂ ମଧ୍ୟପଦ ଦୁଇଟିର ଗୁଣଫଳ ସମାନ ହୁଏ ସମାନୁପାତରେ। ବୁଝା ପଡ଼ୁଛି? ତ ତାପରେ ବି ତୁମେମାନେ କହିପାରିବ କ'ଣ? ଚାରୋଟି ସଂଖ୍ୟା ତୁମର ସମାନୁପାତ ଅଛନ୍ତି। ତ ଏବେ ତୁମେମାନେ ଜାଣିଲ ପ୍ରାନ୍ତପଦ କେଉଁଟି, ମଧ୍ୟପଦ କେଉଁଟି ଏବଂ ତା ମଧ୍ୟରେ ସମ୍ପର୍କ କ'ଣ। ତ ପିଲାମାନେ, ତୁମେମାନେ ତେବେ ପଢ଼ିଲ ଅନୁପାତ, ସମାନୁପାତ ଏ ବିଷୟରେ ପଢ଼ିଲ, ଶତକଡ଼ା ପଢ଼ିବା। ତ ବ୍ୟବସାୟ ଗଣିତରେ ଶତକଡ଼ା ତ ପଢ଼ିବା ନିହାତି ଦରକାର। କିପରି ଦେଖ ନା, ତୁଳନା ଯେହେତୁ ଆସିଛି, ଶତକଡ଼ା ମଧ୍ୟ ଏକ ତୁଳନା। କିପରି? ଶତକଡ଼ା ମାନେ କ'ଣ? ମୋତେ ପ୍ରଥମେ କୁହ ପିଲାମାନେ, ଶତକଡ଼ା ମାନେ କ'ଣ?
ଶତକଡ଼ା ମାନେ ହେଉଛି 100ରୁ। ଶତକଡ଼ାର ସଂକେତ କ'ଣ ପିଲାମାନେ? ଶତକଡ଼ାର ସଂକେତ ହେଉଛି ଏହିପରି ଭାବରେ। ଆର ଅର୍ଥ ହେଉଛି 100ରୁ। ମୁଁ ଯଦି କହିବି ତୁମକୁ ପିଲାମାନେ, ଗୋଟିଏ ପିଲା ଗଣିତରେ କେତେ ରଖିଛି? 100ରୁ 80 ରଖିଛି। ବୁଝା ପଡ଼ୁଛି? ଗୋଟିଏ ପିଲା ଯଦି ଗଣିତରେ 100ରୁ 80 ରଖିଛି, ତ ତୁମେମାନେ କ'ଣ କରୁଛ? ସେ 100ରୁ 80 ରଖିଛି, ତ ତୁମେ କ'ଣ ଲେଖୁଛ? 80/100, କାହିଁକିନା ସେ 100ରୁ ଏତିକି ରଖିଛି। ତାକୁ ଆମେ ଶତକଡ଼ା କିପରି ଲେଖିବା ନା 80 ଶତକଡ଼ା। ଶତକଡ଼ାର ସଂକେତ ହେଉଛି ଏହିପରି ଭାବରେ। ତ ତୁମେମାନେ ଜାଣିଛ ଏଇଟା। ତ ଶତକଡ଼ା ମାନେ କ'ଣ? 100ରୁ ହେଲା। ତ ଏବେ ଆମେ ପଢ଼ିବା ପିଲାମାନେ, କ'ଣ କହିଛି ଦେଖ ନା, ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଗୋଟିଏ ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ କିପରି ପରିଣତ କରୁଛେ ଦେଖ। ଏଇଠି ମୁଁ ତୁମକୁ କ'ଣ ଦେଲି? 5 ଶତକଡ଼ା ହେଲା। ଏଇଟା ଶତକଡ଼ାରେ ଗୋଟେ ସଂଖ୍ୟା ଅଛି ନା, ତାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ତାହା ଆମେ ଦେଖିବା। ତ ଏଠି 5 ଶତକଡ଼ାଟା, ଶତକଡ଼ାର ଅର୍ଥ କ'ଣ? 100। ତ ସିଏ 5 ବିଭକ୍ତ 100 ହେବ। ଭଗ୍ନ ସଂଖ୍ୟାରେ କ'ଣ ହେବ? 5 ବିଭକ୍ତ 100। ତ ବୁଝିପାରିଲ ପିଲାମାନେ, ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିସାରିବା ପିଲାମାନେ କ'ଣ କରିବ? ତାକୁ ଲଘିଷ୍ଠ ଆକାରରେ ଲେଖିଦେବ। ଯଦି ସେ ଲଘିଷ୍ଠ ଆକାରରେ ଆସୁଛି, ତାହେଲେ ତୁମେମାନେ ତାକୁ ଲଘିଷ୍ଠ ଆକାରରେ ଲେଖିଦେବ। ଦେଖ, 5/100 ଲଘିଷ୍ଠ ଆକାରରେ ଆସିବ କି ନାହିଁ? ଆସିବ। କେମିତି? 5 5 1 5, 5 20 100 ହେଲା, 20 ପଞ୍ଚା 100। ତ ତୁମର ଲଘିଷ୍ଠ ଆକାର ଆସିଲା 1 ବିଭକ୍ତ 20। ତ ଇଏ ତାର ହେଲା ଭଗ୍ନ ସଂଖ୍ୟା। ବୁଝିପାରିଲ? ହେଲେ ଗୋଟେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କି ନାହିଁ? ଏବେ ଆମେ ଦେଖିବା ଶତକଡ଼ାକୁ ଅନୁପାତରେ କିପରି ଆମେ ପରିଣତ କରିବା। କିପରି? ସେଇ ତୁମର ସମାନ ହେବ। କିପରି ଦେଖ, ଯଦି ଏଇଟା ରହିଲା 5 ଶତକଡ଼ା, 5 ଶତକଡ଼ାକୁ ତୁମେମାନେ କ'ଣ କଲ? 5 ବିଭକ୍ତ 100 କଲ। ତୁମେମାନେ କ'ଣ ପଢ଼ିଥିଲ? ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ତ 5 ବିଭକ୍ତ 100 ମାନେ 5 ଅନୁପାତ 100 ହେବ। ଯଦି 5 ଅନୁପାତ 100, ତାକୁ ଯଦି ଆମେ 5/100 କରୁଛେ, ତାର ବି ଲଘିଷ୍ଠ ଆକାର ଆମେ କାଢ଼ିବା, କେତେ ଆସିବ? 1 ବିଭକ୍ତ 20। ତ 1 ବିଭକ୍ତ 20 ଯଦି ଆସିଲା, ତ କ'ଣ ହେବ? 1 ଅନୁପାତ 20 ହେବ କି ନାହିଁ? ହେଲା କି ନାହିଁ? ତ 5%ର ଆମେ ଭଗ୍ନ ସଂଖ୍ୟା ବି ଲେଖିଲେ, ଅନୁପାତରେ ବି ତାକୁ ଲେଖିଲେ। ବୁଝିପାରିଲ? ଏବେ ଆମେ ପଢ଼ିବା ଶତକଡ଼ାକୁ ଗୋଟେ ଦଶମିକ ସଂଖ୍ୟାରେ କିପରି ପରିଣତ ଆମେ କରିବା। ଦେଖ, ଏଇଟା କେତେ ଅଛି? 80 ଶତକଡ଼ା। 80 ଶତକଡ଼ା ମାନେ ତାର ହେଉଛି 80/100, ମାନେ 100ରୁ ସେ 80 ରଖିଛି, ତ 80/100। ତାକୁ ଆମେ ଦଶମିକରେ କିପରି ପରିଣତ କରିବା? ତ ପିଲାମାନେ, ଆମେ ତ ଜାଣିଛେ ଦଶମିକରେ କିପରି ପରିଣତ କରିବା ଗୋଟେ ଭଗ୍ନ ସଂଖ୍ୟାକୁ। କିପରି ନା, ପ୍ରଥମେ ଏଠି ଲେଖିଦିଅ ଲବ ଯେତିକି ଅଛି। ଲବ କେତେ ଅଛି? 80। ତ ମୁଁ ଏଇଠି ଲେଖିଲି 80। ହର ଯେଉଁଟା ଅଛି, ଏଟାକୁ ମୁଁ ବାହାରେ ଲେଖିଲି କେତେ? 100। 100ରେ ଏବେ 80 ଅଛି କି? 80 ନାହିଁ। ତ ମୁଁ କ'ଣ କରିବି? 100 ଶୂନ ଯା ଶୂନ ପକେଇଲା ପରେ 80କୁ ଶୂନରେ ଫେରିଲା ପରେ କେତେ ଆସିଲା? 80। ଏବେ କ'ଣ କରିବି? ଦଶମିକ ଚିହ୍ନଟି ଦେବି। ଦଶମିକ ଏଇଠି ବିନ୍ଦୁଟି ଯେତେବେଳେ ମୁଁ ଦେଉଛି, ତାର ଅର୍ଥ ହେଉଛି ଏଇଠି ଆଉ ଗୋଟିଏ ଶୂନ ପଡ଼ିବ। ତ କ'ଣ ହେଲା? 100 ଅଷ୍ଟା କେତେ ଆସିଲା? 800। ବୁଝା ପଡ଼ୁଛି? କେତେ ଆସିଲା ଏଇଟା? 800 800 ଗଲେ ଜିରୋ। ତ ତୁମର ଆସିଲା ଏଇଠି 0.8, ମାନେ 0.8। କିନ୍ତୁ ପିଲାମାନେ ଦେଖ, ତୁମେ ମାନେ ଯେତେବେଳେ ଦଶମିକ ସଂଖ୍ୟାଟି ପଢ଼ିଦେଲ, ସେତେବେଳେ ତୁମେ ମାନେ କ'ଣ କରିଥିଲ ନା, ଦଶମିକ ଏଠି ବିନ୍ଦୁ ଦେଇ ସାରିଲା ପରେ ତୁମେ ଯେତେବେଳେ ଗୋଟେ ସଂଖ୍ୟା ଲେଖୁଛ, ସଂଖ୍ୟାର ବାମ ପଟରେ ଶୂନର ଭ୍ୟାଲୁ ଅଛି, ଶୂନର ମୂଲ୍ୟ ରହିବ। କିନ୍ତୁ ଯଦି ଗୋଟେ ସଂଖ୍ୟାର ତୁମେମାନେ ଦଶମିକର, ବୁଝା ପଡ଼ୁଛି ପିଲାମାନେ, ଗୋଟେ ସଂଖ୍ୟାର ଡାହାଣ ପଟେ ଯଦି ତୁମେ ଲେଖିଦେଉଛ ଶୂନଟା, ସେଇଟା କେବଳ ଦଶମିକ ସଂଖ୍ୟା ପିଲାମାନେ, ବୁଝା ପଡ଼ୁଛି? ଦଶମିକ ସଂଖ୍ୟା ଦେଲା ପରେ ଯଦି ଦଶମିକ ବିନ୍ଦୁ ତୁମେ ଏଠି ଦେଇଦେଉଛ, ଏଠି ଗୋଟେ ସଂଖ୍ୟା ଲେଖୁଛ, ସଂଖ୍ୟାର ବାମ ପଟେ ତୁମେ ସେଠି ଜିରୋ ରଖିଲେ ତାର ମୂଲ୍ୟ ଅଛି, କିନ୍ତୁ ତାର ଡାହାଣ ପଟରେ ମୂଲ୍ୟ ନାହିଁ। ମାନେ ତାର ଅର୍ଥ ମୁଁ ଜିରୋ ଦଶମିକ ଯଦି 50 ଅଛି, ତ ମୁଁ ତାକୁ ଲେଖିପାରିବି 0.5, ଏହିପରି ଭାବରେ ବି ମୁଁ ଲେଖିପାରିବି। ବୁଝା ପଡ଼ୁଛି? ତ ଏଠି 0.8 ଆସିଲା, ତାର ଅର୍ଥ ତୁମେମାନେ ଏଠି ବି ଲେଖିପାରିବ 0.80। ତ ବୁଝା ପଡ଼ୁଛି ପିଲାମାନେ? ଯଦି ଏଇପରି ଭାବରେ ବି ତୁମେମାନେ କରିପାରୁନ, ଦେଖ ମୁଁ କ'ଣ କରୁଛି। ଏଇଟା 80/100 ଆସିଲା। ତ ଏଇଠି ଏକରେ କେତେଟା ଶୂନ ଅଛି ପିଲାମାନେ? ଏକରେ ତୁମର ଏଠି ଦୁଇଟି ଶୂନ ଅଛି ନା? ତ ତୁମେମାନେ କ'ଣ କରିବ? ଏଠି ଲବ କେତେ ଅଛି? 80 ନା?
ତ ହରରେ ଦେଖ, ଏକରେ କେତେଟା ଶୂନ ଆସିଲା? ଦୁଇଟି। ଯଦି ଦୁଇଟି ଆସିଛି, ତ ଏପଟ ସାଇଡ଼ରୁ କ'ଣ କରିବ? ଦୁଇଟି ସଂଖ୍ୟା ଛାଡ଼ିଦିଅ। ଛାଡ଼ିକି ତା ପୂର୍ବରେ ଦଶମିକ ବିନ୍ଦୁଟେ ଦିଅ। 80 ଅଛି, 80 ଦଶମିକ ବିନ୍ଦୁଟେ ଦେଲି। ଏଇଠି କିଛି ନାହିଁ ମାନେ ଶୂନ, ତ 0.80 ଆସିଲା। ତ ଏଇପରି ଭାବରେ ବି ତୁମେମାନେ କରିପାରିବ। ଏକରେ ଏଇଠି ଦୁଇଟା ଶୂନ ଥିଲା ବୋଲି ତୁମେ ଦୁଇଟା ସଂଖ୍ୟା ଦେଇକି ଦେଲ। ଯଦି ଏକରେ ଗୋଟେ ଶୂନ ଥାନ୍ତା, ସେହିପରି ଭାବରେ ଯଦି ଏଇଠି 80 ଅଛି, ଏକରେ ଗୋଟେ ଶୂନ ଅଛି, ଏଇଠି ଗୋଟେ ସଂଖ୍ୟା ଛାଡ଼ିଥାନ୍ତା, ଏଇଠି ଦଶମିକ ଦେଇଥାନ୍ତ, 8.0 ଆସିଥାନ୍ତା। ତ ଏହିପରି ଭାବରେ ବି ତୁମେମାନେ କରିପାରିବ। ବୁଝାପଡ଼ିଲା? ତ ଏବେ ତୁମେମାନେ ଜାଣିଲ କି ନାହିଁ ପିଲାମାନେ, ଶତକଡ଼ାରେ ଭଗ୍ନାଂଶରେ କିପରି ପରିଣତ କରିବା, ଅନୁପାତରେ କିପରି ଲେଖିବା, ଦଶମିକରେ କିପରି ଲେଖିବା? ତ ପିଲାମାନେ, ତୁମେମାନେ ତ ଏବେ କ'ଣ ପଢ଼ିଲ? ଶତକଡ଼ାରୁ ତୁମେ ଭଗ୍ନ ସଂଖ୍ୟାରେ ପରିଣତ କଲ, ଅନୁପାତରେ ପରିଣତ କଲ, ଦଶମିକରେ ପରିଣତ କଲ। ଏବେ ଆମେ ପଢ଼ିବା ଶତକଡ଼ା। ତୁମେମାନେ ଯେଉଁ ପଢ଼ିଲ ନାହିଁ କି, ଏବେ ପଢ଼ିବା ଭଗ୍ନ ସଂଖ୍ୟାକୁ ଆମେ କିପରି ଶତକଡ଼ାରେ ପରିଣତ କରିବା, ଦଶମିକ ସଂଖ୍ୟା କିପରି ଶତକଡ଼ାରେ ପରିଣତ କରିବା ଏବଂ ଗୋଟେ କ'ଣ ଅନୁପାତକୁ କିପରି ଆମେ ଶତକଡ଼ାରେ ପରିଣତ କରିବା। କିପରି ନା ଶତକଡ଼ାରେ ପରିଣତ କରିବାକୁ ହେଲେ ପ୍ରଥମେ ଯେଉଁ ମୂଲ୍ୟ ତୁମକୁ ଦେଇଥିବ, ତାକୁ ଆମେ 100ରେ ଗୁଣିବା। ଦେଖ କିପରି ନା ପ୍ରଥମେ ଆମେ ଦେଖିବା ଭଗ୍ନ ସଂଖ୍ୟାକୁ। ଏଇଠି ଦେଖ, ମୁଁ ଗୋଟେ ଉଦାହରଣ ନେଲି। ଭଗ୍ନ ସଂଖ୍ୟା ହେଉଛି 3 ବିଭକ୍ତ 4 ହେଲା। ତାକୁ ଆମେ ଶତକଡ଼ାରେ କିପରି ପରିଣତ କରିବା? ମାନେ କ'ଣ ଏଇଟା କରିବା? ଗୁଣନ 100। ବୁଝାପଡ଼ୁଛି? ଶତକଡ଼ାରେ ପରିଣତ କରିବାକୁ ହେଲେ ଆମେ 100ରେ ଗୁଣନ କରିବା। ତ ଏଇଠି ଦେଖ ପିଲାମାନେ, ତମେ ମାନେ କ'ଣ କରିବ ନା ଏଇଠି କିଛି ନାହିଁ ମାନେ ଭଗ୍ନ ସଂଖ୍ୟାରେ ତଳେ କିଛି ନାହିଁ ମାନେ ହର ହେଉଛି 1। ତ ତୁମେମାନେ କ'ଣ କରିପାରିବ? ତୁମେମାନେ ଜାଣିଛ ଭଗ୍ନ ସଂଖ୍ୟାରେ ଲବ ହର ମାନେ ଉପର ତଳ ତୁମର କଟ୍ ହେଇପାରିବ, ମାନେ ଲଘିଷ୍ଠ ଆକାର ତୁମେ କାଢ଼ିପାରିବ, କିମ୍ବା ଏଇଠି ସାଇଡ୍ ମାନେ ଆର ହରକୁ ଆର ଲବ, ଆର ଲବକୁ ଆର ହରକୁ ତୁମେ କାଟିପାରିବ। କିନ୍ତୁ ତୁମେମାନେ ଏଇଟାରେ ଗୁଣନ କ'ଣ କରିବ? ଆର ଲବକୁ ଆର ଲବ ଗୁଣନ, ଆର ହରକୁ ଆର ହର ଗୁଣନ ହେବ, କାଟି ପାରିବନି। ତ ତୁମେମାନେ କ'ଣ କରିବ ଦେଖ, 3 ଆଉ 4କୁ ତ କାଟି ପାରିବନି, ଇଏ ତ ତୁମର ଆଗରୁ ହିଁ ଲଘିଷ୍ଠ ଆକାରରେ ଅଛି। ତ ଏଇଠି ଦେଖ, ଆର ହର ଆର ଯେଉଁ ଲବ ଅଛି 4 ଆଉ 100, ତମେ କାଟି ପାରିବ ନା? 4 1 4, ଏଇଟା ଆସିଲା 25, କାହିଁକିନା 25 ଚଉକୁ 100। 4 1 4, ଏଇଠି 25। ତ କେତେ ଆସିଲା ଦେଖ, ତୁମର ଆସିଲା 75, 75। ଏଇଟା ଆସିଲା 1 କହିବାକୁ ଗଲେ 1, ମାନେ ତାର ଅର୍ଥ ହେଉଛି 75 ଶତକଡ଼ା। ବୁଝା ପଡ଼ୁଛି? ଏପରି ବି କାଟିପାରିବ, ନହେଲେ ତୁମେ ମାନେ କ'ଣ କରିପାରିବ? ଏଠି 3 ଗୁଣନ 100, 4 ଗୁଣନ 1। 3 ଗୁଣନ 100 ହେଉଛି 300, 4 ଗୁଣନ 1 ହେଉଛି 4। ତାପରେ ତୁମେ ତାକୁ କାଟିଦେବ। କାଟିଦେଲା ପରେ ବି ତୁମର କ'ଣ ଆସିବ? ସେଇ 75 ଶତକଡ଼ା ହିଁ ଆସିବ। ବୁଝାପଡ଼ିଲା କିପରି ପରିଣତ କରୁଛେ? ତାପରେ ଦେଖ ଅନୁପାତକୁ ଶତକଡ଼ାରେ। ଅନୁପାତ ମାନେ ଏଇଠି ମୁଁ ଦେଇଛି ଦେଖ, 2:3। କ'ଣ ଦେଲା? 2:3। ତାକୁ ପ୍ରଥମେ କ'ଣ କରିବା? ଅନୁପାତକୁ ପ୍ରଥମେ ଭଗ୍ନାଂଶରେ ଆଣିବା। ଆଣିଲା ମାନେ କ'ଣ ହେବ? 2 ବିଭକ୍ତ 5। ଶତକଡ଼ାରେ ପରିଣତ କରିବାକୁ ହେଲେ କ'ଣ ହେବ? ଗୁଣନ 100, ତଳେ କିଛି ନାହିଁ ମାନେ 1। ତ କ'ଣ ହେବ? 2 ଗୁଣନ 100 ହେଉଛି 200, 5 ଗୁଣନ 1 ହେଉଛି 5। ଏପରି ବି ତୁମେମାନେ କରିପାରିବ। ନହେଲେ କ'ଣ ଦେଖ, 2 5 ତ ଲଘିଷ୍ଠ ଆକାରରେ ଅଛି, ଯଦି ନଥାନ୍ତା ଆମେ କାଟିଥାନ୍ତେ। ଏବେ କ'ଣ ଦେଖ, ଆର ହରକୁ ଆର ଲବ ଦେଖ କାଟିବ କି ନାହିଁ? କାଟିପାରିବ। କାହିଁକି? 5 1 5, ଏଇଠି 20, 20 ପଞ୍ଚ 100, ତ 20 ଆସିଲା। ତ କେତେ ଆସିଲା? 20କୁ 2ରେ ଗୁଣିଲେ କେତେ ଆସିଲା? 40। 40 ତୁମର ଶତକଡ଼ା। ଏଟାକୁ ଭାଗ କର। ଯଦି ଭାଗ କରୁଛ ହେଉଛି କି ନାହିଁ? କାହିଁକିନା 5 1 5, ଏଇଠି ଆସିବ 40, 5 20 0, 40। ତ 40 ଶତକଡ଼ା ଆସିଲା। ଯେପରି କାଟିଲେ ବି ତୁମର 40 ଶତକଡ଼ା ଆସିଲା। ପରିଣତ କଲ କି ନା ଶତକଡ଼ାରେ? ଏଇ ଦୁଇଟା ଜିନିଷ ଜାଣିସାରିବା ପରେ ଏବେ ଆମେ ଜାଣିବା ଦଶମିକ ସଂଖ୍ୟାକୁ ଶତକଡ଼ାରେ କିପରି ପରିଣତ କରିବା। କିପରି ନା ଦେଖ, ମୁଁ ଏଠି ଦେଲି 0.25 ହେଲା। ତାକୁ ଶତକଡ଼ାରେ ପରିଣତ କରିବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ ଆକୁ ମଧ୍ୟ ଆମେ ଭଗ୍ନାଂଶରେ ପରିଣତ କରିବା। ତ 0.25ର ଭଗ୍ନ ସଂଖ୍ୟା ପରିଣତ କଲେ କେତେ ଆସିବ? ଏଇଠି ମୁଁ ଲେଖିଲି ଭଗ୍ନ ସଂଖ୍ୟା କିପରି ପରିଣତ ହେବ ପିଲାମାନେ। ଏଇଠି ଯେଉଁ 0.25 ଥିଲା, ମୁଁ ଲେଖିଦେଲି 25 ବିଭକ୍ତ, ଏଇଠି 1 ଦେଲି, ଦଶମିକ ପରେ କେତେଟା ସଂଖ୍ୟା ଅଛି? 1 2, ଏଇଠି ଲେଖିଦେଲି ଦୁଇଟା ଶୂନ। ଦଶମିକ ପରେ ଭଗ୍ନାଂଶରେ ପରିଣତ କରିଦେଲି। ତାପରେ ଶତକଡ଼ାରେ ପରିଣତ କରିବାକୁ ହେଲେ ଗୁଣନ 100। ତ ଏଇଠି ତୁମର 100 1 100, ଏଇଠି ବି ତୁମର 100 1 100 କଟିଗଲା। 25 1 25, ତୁମର ଆସିଲା 25 ଶତକଡ଼ା। ତ ଏବେ ତୁମେମାନେ ଜାଣିଲ ଶତକଡ଼ାରୁ ଆମେ କିପରି ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ ନିର୍ଣ୍ଣୟ କରୁଛେ, ଅନୁପାତ, ଦଶମିକ, ଭଗ୍ନାଂଶରୁ ଆମେ କିପରି ଶତକଡ଼ା ନିର୍ଣ୍ଣୟ କରୁଛେ।
ତ ଦେଖ ପିଲାମାନେ, ଏଇଠି ତୁମର ଆଉ ଗୋଟେ ପ୍ରଶ୍ନ ଦେଲା। କ'ଣ ଦେଇଛି? ରାମ ଗଣିତରେ 80ରୁ 60 ନମ୍ବର ପାଇଥିଲା। କେତେ ପାଇଥିଲା? 80ରୁ 60 ନମ୍ବର ପାଇଥିଲା। ମାନେ କ'ଣ ହେବ? ଟୋଟାଲ ହେଉଛି କେତେ? 80 ମାର୍କ। 80ରୁ ସେ 60 ଆଣିଥିଲା, ମାନେ କ'ଣ ହେବ? 60/80। କାହିଁକି ନା ତୁମର 80ରୁ ସେ 60 ଆଣିଛି। ବୁଝା ପଡ଼ୁଛି ପିଲାମାନେ? ତ 60/80। ମନେ ପକାଅ ଟିକେ, ଭଗ୍ନ ସଂଖ୍ୟାରେ ମୁଁ କ'ଣ କହିଥିଲି? ହର ଯେଉଁଟା ତୁମେମାନେ ଲେଖୁଛ, ସେଇଟା ହେଉଛି ତୁମର ଟୋଟାଲ ସଂଖ୍ୟାଟାକୁ ନେଇକି ହେଉଛି, ମାନେ ସେଇ ଟୋଟାଲରୁ ସେ କେତିକି ରଖିଛି। ତ ସେ 80ରୁ ସେ 60 ରଖିଛି, ମାନେ 60/80 ହେଲା। ତାକୁ ଆମେ ଶତକଡ଼ାରେ ପରିଣତ କରିବା, ମାନେ କ'ଣ ହେବ? ଗୁଣନ 100। ବୁଝା ପଡ଼ୁଛି ପିଲାମାନେ? କେମିତି ଲେଖିଲି ନା, ପ୍ରଥମେ ଭଗ୍ନ ସଂଖ୍ୟାରେ କୋଉଟା ପରିଣତ କଲି? ସେ କେତେରୁ କେତେ ରଖିଲା। ତ ଯେତେ ରଖିଥିଲା, 60 ରଖିଥିଲା, କେତେରୁ? 80ରୁ। ତ 60/80। ଶତକଡ଼ାରେ ପରିଣତ କରିବାର ଅଛି, ମାନେ ଗୁଣନ 100। ଏଇଠି ଦେଖ, ଏଇଠି ତୁମର ଗୋଟିଏ ଶୂନ ଅଛି, ଏଇଠି ବି ତୁମର ଗୋଟିଏ ଶୂନ ଅଛି। କ'ଣ କରିବ ନା, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନକୁ ମୁଁ କାଟିଦେଲି। ବୁଝାପଡ଼ିଲା? କାଟିଦେଲା ପରେ ଏଇଠି 6 ହେଲା, ଏଇଠି 8 ରହିଲା। 6 8 ଲଘିଷ୍ଠ ଆକାର ହେଇପାରିବ କି ନାହିଁ? ହେଇପାରିବ। କେତେ ନା 2 ତିରିକି ଏଠି 2 ଚଉକୁ, ମାନେ ତୁମର ଆସିଲା 3 ବିଭକ୍ତ 4 ଗୁଣନ 100। ବୁଝା ପଡ଼ୁଛି ପିଲାମାନେ? ତାପରେ କ'ଣ ଆସିବ? 3 ବିଭକ୍ତ 4 ଗୁଣନ 100ରେ 4ଟାକୁ ମୁଁ ଏଇଠି କାଟିପାରିବି ନାହିଁ। 4 1 4, ଏଇଠି 25 ଚଉକୁ 100। ତ ଏଇଠି 25 ଲେଖିଦେଲି। ଲେଖିଲା ପରେ 25 ତିରି କେତେ ଆସିଲା? 25 ତିରିକି ଆସିଲା ତୁମର 75। ତ କେତେ ପରସେଣ୍ଟ ସେ ରଖିଛି? 75%। କେତେ ଶତକଡ଼ା ସିଏ? 75% ସେ ଗଣିତରେ ରଖିଛି। ତ ଏବେ ତୁମେମାନେ ଜାଣିପାରିଲ ପିଲାମାନେ, କେମିତି ଆମେ ପରିଣତ କରିବା ଶତକଡ଼ାରେ। ତ ପିଲାମାନେ, ତୁମେମାନେ ତ ଏବେ ସବୁ ଜିନିଷ ପଢ଼ିକି ଆସିଲ। ତାପରେ ଆମେ ପଢ଼ିବା ହାରାହାରି। ହାରାହାରି କ'ଣ ପିଲାମାନେ ଜାଣିଛ? ଯଦି ମୁଁ ତୁମକୁ ଏଇଠି ଦେବି କ'ଣ, ଏଇଠି ଦେଲି ଦେଖ, 1, 2, 3, 4, 5, ଏଇ ସଂଖ୍ୟାମାନଙ୍କର ହାରାହାରି କେତେ ଆମେ କିପରି ଜାଣିବା? ମାନେ ଗୋଟେ ପିଲା ଦିନରେ ଗୋଟେ ଚକୋଲେଟ୍ ଖାଇଲା, ତାର ଦିନରେ ଦୁଇଟି ଚକୋଲେଟ୍, ତାର ଦିନରେ ତିନୋଟି ଚକୋଲେଟ୍, ତାର ଦିନରେ ଚାରୋଟି ଚକୋଲେଟ୍, ତାର ଦିନରେ ପାଞ୍ଚଟି ଚକୋଲେଟ୍ ଖାଇଲା, ତାର ହାରାହାରି କେତେ ଆମେ ପଚାରିବା। ହାରାହାରି ଆମେ କିପରି ନିର୍ଣ୍ଣୟ କରିବା ନା, ତାର ସୂତ୍ର ହେଉଛି ରାଶିର ହାରାହାରି ମୂଲ୍ୟ କେମିତି ବାହାରିବ ନା, ଯେତିକି ରାଶି ଦେଇଛି, ଏଠି କେତୋଟି ରାଶି ଦେଇଛି? ପାଞ୍ଚଟି ରାଶି ଦେଇଛି। ଏଇ ପାଞ୍ଚଟି ରାଶିର ଯୋଗଫଳ, ମାନେ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5, ରାଶିମାନଙ୍କର ଯେତୋଟି ରାଶି ଦେଇଥିବ ସେତୋଟି ରାଶିର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା, ମାନେ କେତୋଟି ରାଶି ଅଛି। ଏଠି କେତୋଟି ରାଶି ଅଛି? ପାଞ୍ଚଟି। ତ ମୁଁ ଏଇଠି ଦେଲି 5। ଯଦି 6 ଥାନ୍ତା, 6 ହାତ ଲେଖିଥାନ୍ତ, 7 ଥାନ୍ତା, 7 ଲେଖିଥାନ୍ତ। ତ କ'ଣ, ଯେତୋଟି ରାଶି ଅଛି ସେମାନଙ୍କର ଯୋଗଫଳ ବିଭକ୍ତ ଯେତୋଟି ରାଶି ସଂଖ୍ୟା। ବୁଝାପଡ଼ିଲା? ତ ଏଇଠି ମୁଁ ଯୋଗ କରିଦିଅ, 2 1 3, 3 3 6, 6 4 10, 10 5 15, 15 ବିଭକ୍ତ ରାଶି ସଂଖ୍ୟା ହେଉଛି 5। ତ କେତେ ଆସିଲା? 5କୁ 15ରେ କାଟିଦେଲେ କେତେ? 3। ତ ତୁମର ହାରାହାରି ଏଇଠି ଆସିଲା 3। ତ ଏବେ ହାରାହାରି କିପରି ନିର୍ଣ୍ଣୟ କରାଯାଏ ଜାଣିପାରିଲ ନା? ଯେତୋଟି ରାଶି ଦେଇଥିବ ପ୍ରତ୍ୟେକ ରାଶିର ଯୋଗଫଳ ବିଭକ୍ତ ଯେତୋଟି ରାଶି ଅଛି, ସେ 6ଟି ରାଶି ଥାଉ, 7ଟି ରାଶି ଥାଉ, ସେତୋଟି ବିଭକ୍ତ ହେବ। ତ ବୁଝିପାରିଲ ପିଲାମାନେ? ତ ପିଲାମାନେ, ହାରାହାରି ଏବେ ତୁମେମାନେ କ'ଣ ବୁଝିଲ ଯେ ମୁଁ ତୁମକୁ କହିଲି ଯେତୋଟି ରାଶି ଥିବ ସେତୋଟି ରାଶିର ଯୋଗଫଳ ବିଭକ୍ତ ଯେତୋଟି ରାଶି ସଂଖ୍ୟା। କିନ୍ତୁ ଯଦି ତୁମକୁ ପିଲାମାନେ ଏମିତି କ୍ୱେଶ୍ଚିନ୍ ପଚାରିଥିବ, ତୁମର 3 ଜଣ ସାଙ୍ଗଙ୍କର ଗଣିତରେ ହାରାହାରି ନମ୍ବର ଥିଲା 80, ବୁଝା ପଡ଼ୁଛି? ହାରାହାରି ନମ୍ବର ଥିଲା 80, ସେମାନେ ସମୁଦାୟ କେତେ ନମ୍ବର ରଖିଥିବେ? ତାହେଲେ ଦେଖ, ଏଠି କେତେ ଜଣ ସାଙ୍ଗ, ମାନେ ରାଶି କେତେଟା ହେଇଗଲା? 3, କାରଣ 3 ଜଣ ସାଙ୍ଗ କହିଛି, ତ ରାଶି ସଂଖ୍ୟା ହେଇଗଲା 3 ହେଲା। ହାରାହାରି ନମ୍ବର ମାନେ ଦେଲା 80। ତୁମର ସୂତ୍ର କ'ଣ ନା, ହାରାହାରି ସଂଖ୍ୟା କ'ଣ କାଢ଼ିବାକୁ ହେଲେ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। କିନ୍ତୁ ଏଠି କେତୋଟି ରାଶି ଅଛି ଜାଣିଛ, କିନ୍ତୁ କେତେ କେତେ ରଖିଛନ୍ତି 3 ଜଣ ତ ଜାଣିନ ନା। 3 ଜଣ ଯାକର ହାରାହାରି ଦେଇଦେଇଛି 80, ମାନେ ଏଇଠି ଆମେ ହାରାହାରି ଜାଗାରେ ଲେଖିବା 80। ରାଶିମାନଙ୍କ ଯୋଗଫଳ ଆମେ ଜାଣିନେ। କିପରି ଜାଣିନେ? କାହିଁକି ନା ଏଠି 3 ଜଣ ଦେଇଛି, କିନ୍ତୁ 3 ଜଣ ଗଣିତରେ କେତେ କେତେ ନମ୍ବର ରଖିଛନ୍ତି ସେଇଟା ଦେଇନି। ତ ସେଇଠି ତୁମର ଡାଇରେକ୍ଟ ଦେଇଛି ହାରାହାରି, ମାନେ ହାରାହାରି ଲେଖିଦେଲେ। ଏଇଟା ଆମେ ଜାଣିନେ। ଏଇଟା ଆମେ କ'ଣ ଜାଣିନେ? ମୋଟ ସଂଖ୍ୟାଟା ଆମେ ଜାଣିନେ। କ'ଣ ଜାଣିନେ? ମୋଟ ସଂଖ୍ୟାଟା ଆମେ ଜାଣିନେ।
ତ ଏବେ କ'ଣ କରିବା? ରାଶି ସଂଖ୍ୟା ଜାଣିଛେ, ରାଶି ସଂଖ୍ୟା କେତେ? 3। ହେଲେ ମୋଟ ସଂଖ୍ୟା କାଢ଼ିବାକୁ ହେଲେ ଆମେ କ'ଣ କରିବା ନା, ଏଇଟା ହାରାହାରି ସଂଖ୍ୟା ଜାଣିଦେଇଛେ, ଏଇଠି ରାଶି ସଂଖ୍ୟା ଜାଣିଛେ। ମୋଟ ସଂଖ୍ୟା କାଢ଼ିବାକୁ ହେଲେ ଏଇଟା ଯେଉଁ ରାଶି ସଂଖ୍ୟାଟାକୁ ମୁଁ ଏଇଠି ଧରିକି ପଳେଇ ଆସିବି। ତ 3 ଯଦି 80 ପାଖକୁ ଆସିବ କ'ଣ ହେବ? 3 ଏଇଟା ତୁମର ଏଇଟା କ'ଣ ହେଇକି ଅଛି? ହରଣ ହେଇକି ଅଛି। 80 ପାଖକୁ ଆସିଲେ ଗୁଣନ ହେଇଯିବ। ତ ମୋଟ ସଂଖ୍ୟା କ'ଣ ହେବ ନା, ମୋଟ ସଂଖ୍ୟା କାଢ଼ିବାକୁ ହେଲେ ଆମେ କ'ଣ କରିବା ନା, ଏଇଟା ହାରାହାରି ସଂଖ୍ୟା ଗୁଣନ ରାଶି ସଂଖ୍ୟା ହେଇଯିବ। ବୁଝା ପଡ଼ୁଛି? ଯଦି ମୋଟ ସଂଖ୍ୟା କାଢ଼ିବାକୁ ଆମେ ଚାହୁଁଛେ, ତାହେଲେ ଏଇଟା ଆଉ ଏଇଟା ଗୁଣନ ହେଇଯିବ, ହାରାହାରି ସଂଖ୍ୟା ଗୁଣନ ରାଶି ସଂଖ୍ୟା, ମାନେ 80 ଗୁଣନ 3, ଯେଉଁଟାକି ଆସିବ 240। ବୁଝାପଡ଼ିଲା? ଯଦି ଏଇଠି ତୁମକୁ ପଚାରିଥାନ୍ତା, ତୁମର 3 ଜଣ ସାଙ୍ଗ ଗଣିତରେ ଏତିକି ଏତିକି ନମ୍ବର ରଖିଛନ୍ତି, ତ ତାର ହାରାହାରି ନିର୍ଣ୍ଣୟ କର, ତ ପ୍ରଥମେ କ'ଣ କରିଥାନ୍ତ? ହାରାହାରି ସଂଖ୍ୟା ତୁମର ସୂତ୍ର ହେଇଥାନ୍ତା ରାଶିମାନଙ୍କର ଯୋଗଫଳ ବାଇ ରାଶି ସଂଖ୍ୟା। ତ ରାଶିମାନଙ୍କ ଯୋଗଫଳ ଦେଇଦେଇଛି 240। ବୁଝା ପଡ଼ୁଛି? ସଂଖ୍ୟା ନ ଦେଇକିନା ଡାଇରେକ୍ଟ ଦେଇଥାନ୍ତା ତୁମମାନଙ୍କର ଯୋଗଫଳ ହେଉଛି 240 ଆଉ ରାଶି ସଂଖ୍ୟା ହେଉଛି 3, ତ ହାରାହାରି ନିର୍ଣ୍ଣୟ କର। କ'ଣ କରିଥାନ୍ତ? ସେଇଠି 240 ହରଣ 3 କରିଥାନ୍ତ। ଯଦି ରାଶି ସଂଖ୍ୟା ଦେଇଥାନ୍ତ, ତାହେଲେ ସବୁ ଯାକ ମିଶେଇଥାନ୍ତ। ରାଶି ସଂଖ୍ୟା ମାନେ ପ୍ରଥମ ପିଲାଟି ଏତିକି ରଖିଛି, ଦ୍ୱିତୀୟ ପିଲାଟି ଏତିକି ରଖିଛି, ତୃତୀୟ ପିଲାଟି ଏତିକି ରଖିଛି, ତାର ହାରାହାରି ନିର୍ଣ୍ଣୟ କର। ତ ତୁମେ ମାନେ ରାଶି ସଂଖ୍ୟା ବି ଜାଣିଲ, ରାଶି ସଂଖ୍ୟା ମାନେ କେତେ କେତେ ରଖିଛନ୍ତି ସେଇଟା ଜାଣିଲ। ତ ତୁମେ କ'ଣ କରିଥାନ୍ତ? ତିନିଟା ଯାକୁ ଯୋଗ କରିଥାନ୍ତ, ଯେତିକି ଆସିଥାନ୍ତା ତାକୁ ଭାଗ କରିଥାନ୍ତ ଯେତୋଟି ରାଶି ଅଛି। ଯଦି ତୁମକୁ ଦେଇଥାନ୍ତା, କ'ଣ ଦେଇଥାନ୍ତା? 3 ଜଣଙ୍କର ମୋଟ ନେଇକି ଗଣିତରେ ରଖିଛନ୍ତି 240, ତୁମକୁ କ'ଣ କରିଛି ଡାଇରେକ୍ଟ ତୁମର ତିନିଟା ଯାକ ମିଶେଇକି 240 ଦେଇଥାନ୍ତା ଆଉ ପଚାରିଥାନ୍ତା ହାରାହାରି ନିର୍ଣ୍ଣୟ କର। କ'ଣ କରିଥାନ୍ତ? ସେଇ ସେମ୍ ସୂତ୍ର, ରାଶିମାନଙ୍କ ଯୋଗଫଳ ପାଇଁ ରାଶି ସଂଖ୍ୟା। ରାଶିମାନଙ୍କ ଯୋଗଫଳ କେତେ ଦେଇଦେଇଥିଲା? 240। 240 ବିଭକ୍ତ ରାଶି ସଂଖ୍ୟା ମାନେ 3, କେତେ ଆସିଥାନ୍ତା ହାରାହାରି? 80। ତ ଏଇଠି ତୁମେ ତିନି ପ୍ରକାରରେ ଜାଣିଲ ହାରାହାରି ଆମେ କିପରି ନିର୍ଣ୍ଣୟ କରୁଛେ। ତ ପିଲାମାନେ, ତୁମେମାନେ ଏବେ ବ୍ୟବସାୟ ଗଣିତଟାକୁ ଭଲ ଭାବରେ ବୁଝିଲ ନା? ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏଇ ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।